କଂସ ହେଲେ ବି ମାମୁଁ ଦ୍ୱନ୍ଦ୍ୱରେ ବିଜେପି କର୍ମୀ। ସୁକିନ୍ଦାରେ ମାମୁଁ ଭଣଜାକୁ ନେଇ ଚର୍ଚ୍ଚା। ସୁକିନ୍ଦାରେ 48 ପଞ୍ଚାୟତକୁ ନେଇ ପ୍ରଦୀପଙ୍କ ବିଜେପି କର୍ମୀ ସମ୍ମିଳନୀ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହରିପୁର ମା ପଠାଣିଆ ପୀଠ ପାଖରେ ଗତ 16 ତାରିଖରେ ଆୟୋଜିତ କଂଗ୍ରେସ କର୍ମୀ ସମ୍ମିଳନୀରେ ଏଆଇସିସି ସମ୍ପାଦକ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ସୁକିନ୍ଦା ବିଜେପି ଟିକେଟ୍ ପ୍ରଫୁଲ୍ଲ ଘଡ଼ାଇଙ୍କ ହାତରେ ଟିପ୍ପଣୀ ସମଗ୍ର ସୁକିନ୍ଦାରେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇ ଆସିଛି। ବିଜେଡି ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରାର୍ଥୀତ୍ୱକୁ ନିଜେ ସୁପ୍ରିମୋ ଘୋଷଣା କରିବା ପରେ ଦଳୀୟ କର୍ମୀ ଓ ସଂଗଠକ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାରେ ବିଳମ୍ବକୁ ନେଇ ନିଜେ ଆଶାୟୀ ପ୍ରାର୍ଥୀ ଏବଂ ସାଧାରଣ କର୍ମୀ ଓ ଭୋଟର ମଧ୍ୟରେ ଦ୍ୱନ୍ଦ୍ୱ ରହୁଥିବା ଲକ୍ଷ୍ୟ କରାଯାଉଛି। ଗତ 10 ବର୍ଷ ଧରି ସୁକିନ୍ଦାରେ ବିଜେପି ମଙ୍ଗୁଆଳ ସାଜିଥିବା ଆଶାୟୀ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ବଳ ସାମନ୍ତ ବା ଟୁଟୁ ବୁଧବାର ଦିନ ନିର୍ବାଚନ ମଣ୍ଡଳୀର ସମସ୍ତ 48 ଗୋଟି ପଞ୍ଚାୟତର ଛାମୁଆ କର୍ମୀ ଓ ସଂଗଠକ ମାନଙ୍କୁ ନେଇ ଏକ ସମାବେଶ କରାଇଥିଲେ। ସମ୍ମିଳନୀ ମାଧ୍ୟମରେ ସେ କର୍ମୀମାନଙ୍କ ଦ୍ୱନ୍ଦ୍ୱ ଦୂରେଇବାକୁ ଯାଇ ସୁକିନ୍ଦାରେ ନିଜକୁ ବିଜେପିର ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ପ୍ରମାଣିତ କରାଇଛନ୍ତି। ଏ ସମାବେଶରେ ଛାମୁଆ କର୍ମୀମାନଙ୍କ ମତାମତ ଲୋଡ଼ିବା ସହ ଶ୍ରୀ ବଳ ସାମନ୍ତ ଜୋରଦାର ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ରାଜନୀତିର ସାଂଗଠନିକ ଦାୟିତ୍ୱରେ ଏଯାବତ ସକ୍ରିୟ ଥିବା ଅନ୍ୟତମ ପୁରୁଖା ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ଶାଳକ ମନମୋହନ ସାମଲ ଏବଂ ରାଜ୍ୟ ବିଜେପିର ମଙ୍ଗୁଆଳ। ଉଭୟ ଶ୍ରୀ ଘଡ଼ାଇ ଓ ଶ୍ରୀ ସାମଲ ରାଜନୈତିକ ଗୋଟି ଚାଳନାରେ ବେଶ୍ ସିଦ୍ଧହସ୍ତ। ବିଜେପି ପତିଆରା ବଢ଼ୁଥିବା ଆଧାରରେ ସାମ୍ପ୍ରତିକ ରାଜ୍ୟ ରାଜନୀତିର ଅନ୍ୟତମ ମଙ୍ଗୁଆଳ ଭାବେ ଶ୍ରୀ ସାମଲଙ୍କର ସୁଯୋଗ୍ୟ ଭଣଜା ପ୍ରୀତିରଞ୍ଜନ ପ୍ରତି ଯଥେଷ୍ଟ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ରହିଥିବାରୁ ବହୁ ଦୃଷ୍ଟାନ୍ତ ରହିଛି। ସାଧାରଣ ସଭା ସମିତି ଏବଂ ସାମାଜିକ ଓ ପାରିବାରିକ ଉତ୍ସବରେ ମାମୁଁ ମନମୋହନଙ୍କ ପ୍ରତି ପ୍ରୀତିରଞ୍ଜନଙ୍କର ସମ୍ମାନ ଓ ସୌଜନ୍ୟତା ଅଧୁନା ଉଦାହରଣୀୟ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥାଏ। ଏମିତିରେ ପ୍ରିୟ ଭଣଜା ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ କଂସ ମାମୁଁ ଭଳି ହେବ କି, ବହୁ ରାଜନୈତିକ ସମୀକ୍ଷକ ଓଲଟା ପ୍ରଶ୍ନ କରନ୍ତି। ଏମିତିରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ଚୟନ ଏବଂ ନିର୍ବାଚନ ପ୍ରଚାର ଓ ପରିଚାଳନା କ୍ଷେତ୍ରରେ ରାଜ୍ୟ ବିଜେପି ସଭାପତି ଶ୍ରୀ ସାମଲଙ୍କ ଆଗାମୀ ଆଭିମୁଖ୍ୟକୁ ନେଇ ବିଭିନ୍ନ ଖଟି ଓ ଚା ଦୋକାନରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବିଜେପି ପ୍ରାର୍ଥୀ ଚୟନରେ ଯେତିକି ବିଳମ୍ବ ହେଉଛି, ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ସେତିକି ସଂଶୟ ଓ ଆଶଙ୍କା ଉଙ୍କି ମାରୁଥିବା ଲକ୍ଷ୍ୟ କରାଯାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।